ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଧାନ ବିକ୍ରି ହେଉଥିବା ଅନଲାଇନ୍ରେ। ତେବେ ଆପଣମାନେ ଧାନ ଯଦି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ କେମିତି କରିପାରିବେ? ଯାହା ଅଫଲାଇନ୍ର ଫର୍ମ ଭରିବେ ନା ଅନଲାଇନ୍ର ଫର୍ମ ଭରିବେ, ତ କେମିତି କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି କିଛି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ସବୁଦିନ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା।
The thrill is gone.
High friends, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ ଫୋର୍ସ ଓଡ଼ିଶା। ପ୍ରଥମରେ ଆପଣଙ୍କୁ ଆସିଯାଉଛି ଫୋର୍ସ ଓଡ଼ିଶା, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା କିଛି ଏହିପରି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଏହା କ'ଣ କରିବେ? ପ୍ରଥମେ ବ୍ରାଉଜରଟିକି ଡେସ୍କଟପ୍ ମୋଡ଼ ସାଇଜ୍ ନେଇଯିବେ, ଯାହାଫଳରେ କି ସହଜ ହେବ ତ ଆପଣମାନଙ୍କୁ ଦେଖିବା ପାଇଁ। ତାପରେ କ'ଣ କରିବେ? ଫାର୍ମର ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତ ଆ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏହା କ'ଣ କରିବେ? ଡିଟେଲ୍ସ ଆପଣ ଯାହା ଜାଣିବାକୁ ଚାହୁଁଥିବେ, 2021 2022ର ଇନଫର୍ମେସନ୍ ଏଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ପଞ୍ଜୀକରଣ ପ୍ରକ୍ରିୟା କେବେଠୁ ଆରମ୍ଭ ହେଇଛି, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଚାଷୀ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହୋଇସାରିଛି। ତାର ୱେବସାଇଟ୍ ଆପଣ ଦେଖିପାରୁଥିବେ, ଲେଖା ହେଇଛି। ଆପଣ ଯେତେବେଳେ ଗୁଗୁଲରେ ସର୍ଚ୍ଚ କରିବେ, ଏଇ ୱେବସାଇଟ୍ ଦ୍ୱାରା ଆପଣ ଚେକ୍ କରିପାରିବେ। ତାପରେ ଆମେ ଜାଣିବା ଆବଶ୍ୟକ କାଗଜପତ୍ର କ'ଣ କ'ଣ ରହିଛି। ଦେଖିପାରୁଥିବେ, ବ୍ୟାଙ୍କର ପ୍ରଥମ ପୃଷ୍ଠା, ଚାଷ ଜମି ବାବଦରେ ପ୍ରମାଣପତ୍ର ଅଥବା ଜମି ପଟ୍ଟା ରହିଛି। ତା ସହିତ ଆଧାର କାର୍ଡ଼ ନକଲ, ମୋବାଇଲ ନମ୍ବର। ଯଦି ନିଜ ମୋବାଇଲ ନାହିଁ, ତେବେ ଯେକୌଣସି ଆପଣଙ୍କ ପରିବାର ସଦସ୍ୟଙ୍କ କାହାର ବି ଦେଲେ ଚଳିବ। ଯଦି ଭାଗ ଚାଷୀ ହୋଇଥାନ୍ତି, ତେବେ ସମ୍ପୃକ୍ତ ଜମି ମାଲିକର ସହ ପ୍ରମାଣପତ୍ର, ଆଧାର କାର୍ଡ଼ ନକଲ ବା ଜେରକ୍ସ ଇତ୍ୟାଦି ଦେବାକୁ ପଡ଼ିବ। ଏହିପରି କରି ଏହି ପଞ୍ଜୀକରଣ ବାବଦ ଶେଷ ତାରିଖ କେତେ ପର୍ଯ୍ୟନ୍ତ ରହିଛି ଦେଖନ୍ତୁ। ପଞ୍ଜୀକରଣ ଫର୍ମ ପୂରଣ ଚାଷୀମାନେ କରିପାରିବେ, କାର୍ଯ୍ୟକାରୀ ଅଗଷ୍ଟ 16 ପର୍ଯ୍ୟନ୍ତ ରହିଛି। ଆପଣମାନେ ଚାହିଁଲେ କରି ଏବଂ ଆପଣଙ୍କ ଧାନ ବିକିପାରିବେ। ପ୍ରଥମେ ଜାଣିବା ଏହାକୁ ଅନଲାଇନରେ ପଞ୍ଜୀକରଣ ହେବ କି ନାହିଁ, ତ କେମିତି କରିପାରିବେ ତ ଜାଣିବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଲା, ଯାହା ଆପଣମାନେ ବ୍ରେକ୍ କରି ବି ଦେଖିପାରିବେ। ତ ଏଠି ଆପଣଙ୍କୁ ୟୁଜର୍ ID, password ମାଗୁଛି, କ୍ୟାପଚା ବି ମାଗୁଛି, କିନ୍ତୁ ଏଇଟା ହିଁ କେବଳ ଅଫିସିଆଲି ଏନେ କରିପାରିବେ। କୌଣସି ଚାଷୀମାନେ ନିଜ ମୋବାଇଲରେ କରିପାରିବେ ନାହିଁ। ସେଇମାନେ ହିଁ କରିପାରିବେ ଯେଉଁମାନେ ଅଫିସରେ ଜବ୍ କରନ୍ତି। ତ ଏହା କେବଳ ଅଫଲାଇନରେ ହୁଏ, ତ ସେଥିପାଇଁ ନିଜେ ଗୋଟେ ଫର୍ମ ଭରିବାକୁ ପଡ଼ିବ। ଫର୍ମ ଭରିବାକୁ ହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏ ଲେଖା ହେଇଛି ଫାର୍ମର ରେଜିଷ୍ଟ୍ରେସନ ଫର୍ମ, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଏଠି ଫାର୍ମର ଲେଖା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ କିଛି ଇଣ୍ଟରଫେସ୍ ଆସିବ। ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ତାପରେ ଆପଣଙ୍କୁ ସେ PDFଟି ଆସିବ ବା ଫର୍ମଟି ଆସିବ, ତାକୁ ପୂରଣ କରିବାକୁ ପଡ଼ିବ। ଦେଖନ୍ତୁ, ଏହିପରି କିଛି PDF ଆସିଛି। ତ ଆମେ ୟାକୁ ଜୁମ୍ କରିକି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି, କ'ଣ କ'ଣ ସବୁ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ଏଥିରେ ଚାଷୀ ବିବରଣୀରେ ଏ ରହିଛି ଏବଂ ଏଠି ରହିଛି ବି ରହିଛି, ବା ଦୁଇଟା ରହିଛି ଫର୍ମ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ପ୍ରଥମେ କ'ଣ କ'ଣ ରହିଛି ଦେଖେଇଦେବି, ତ ଧ୍ୟାନ ଦେଇକି ଦେଖନ୍ତୁ, ଯାହାକି ଆପଣଙ୍କୁ ଏ ଫର୍ମଟି ଯଦି ଭୁଲସେ ଭରୁଛନ୍ତି, ତାହେଲେ ଆପଣଙ୍କୁ ଧାନ ବିକି ପାରିବେ ନାହିଁ। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର 1 ନମ୍ବର ରହିଛି। 1 ନମ୍ବରରେ ଆପଣଙ୍କର ରହିଛି, ଦେଖିପାରୁଥିବେ, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। 1 ନମ୍ବରରେ ଆପଣଙ୍କୁ ଜିଲ୍ଲା, ଆପଣଙ୍କ ଜିଲ୍ଲା ଦେବାକୁ ପଡ଼ିବ। 2 ନମ୍ବରରେ ତହସିଲଦାର ଦେବେ। 3 ନମ୍ବରରେ ବ୍ଲକ ବା ସହର ଅଞ୍ଚଳରେ ଦେବେ। ତାପରେ ନିଜର ପଞ୍ଚାୟତ ବା ୱାର୍ଡ଼, ତାପରେ ଗ୍ରାମ ବା ପ୍ଲଟ୍ ନମ୍ବର ଦେବେ। ନେକ୍ସଟ ଆସିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ପିନକୋଡ଼୍ ନମ୍ବର। ତାପରେ ଜାତି ଚିହ୍ନଟ କରିବେ, ଆପଣ କେଉଁ ଜାତିରେ ଅଛନ୍ତି ସେ ଚିହ୍ନଟ କରିବେ। ତା ସହିତ ଆସିଲା ଧାନ ମଣ୍ଡି ଆଣିବାର ସମୟ ବାତ, ଆପଣମାନେ ଲେଖିବେ କେଉଁ ମାସରେ ଦେବେ, ତାର ଏଠି ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି। ପ୍ରଥମରେ ଦେବେ ନା କେଉଁ ମାସରେ ଦେବେ, ଏଇ ମାସରେ ଦେବେ କି କେଉଁ ମାସରେ ଦେବେ, ଏଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ପୁନର୍ଚୟ କରନ୍ତୁ, ପ୍ରଥମେ ଦେବେ ନା ଦ୍ୱିତୀୟ ଦେବେ? ପ୍ରଥମେ ଯଦି ଦେବେ ପ୍ରଥମେ ଲେଖିବେ, ଯଦି ଦ୍ୱିତୀୟ ଦେବେ ଦ୍ୱିତୀୟ ଉପରେ କ୍ଲିକ୍ କରିବେ। ନେକ୍ସଟ କ'ଣ କରିବେ ଦେଖନ୍ତୁ। ନେକ୍ସଟ ଆସିଥିଲା 7 ନମ୍ବରରେ। 7 ନମ୍ବରରେ ଏଠି ଆପଣଙ୍କର କହିଛି ନାମ ଲେଖିବେ, ସମ୍ପର୍କୀୟ ପିତା, ପିତାଙ୍କ ନାମ ଲେଖାଯିବ, ଆଉ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ଲେଖିବେ। ନେକ୍ସଟ ସମ୍ପର୍କୀୟ ନାମ ଲେଖିବେ। ଏଠି ଆପଣଙ୍କର କିଏ ସମ୍ପର୍କୀୟ ଅଛନ୍ତି, ନିଜର ମୋବାଇଲ ନମ୍ବର ନଚେତ ଆପଣଙ୍କ ଫ୍ୟାମିଲି କାହାରି ବି ଯଦି ଥାଏ ଦେଇଦେବେ। ନେକ୍ସଟ ଏଠି ଆପଣ ଦେଖନ୍ତୁ, ଅନ୍ୟାନ୍ୟ କହିଛି, ଇଏ ବି ମୁଁ ଡିଟେଲ୍ସ କହିଲି। ତାପରେ ରାଇଟ୍ ସାଇଡ଼୍ ଟିକେ ଯିବା, କ'ଣ ଅଛି ଦେଖିନେବା। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଏଥିରେ ଯଦି କିଛି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫାଇଦା ହେବ ନାହିଁ, ବହୁତ ଯଦି କଷ୍ଟ କରିଥିବେ। ପ୍ରଥମେ ଆପଣଙ୍କର ଦେଖିପାରୁଥିବେ 12 ନମ୍ବର। ଏଠି 12 ନମ୍ବର ଆପଣଙ୍କୁ ବ୍ୟାଙ୍କର ସବୁ ଇନଫର୍ମେସନ୍ ଦେବାକୁ ପଡ଼ିବ। 12 ନମ୍ବରରେ ଆପଣଙ୍କର ଏଠି ବ୍ୟାଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ। ବ୍ୟାଙ୍କ ନାଁ ଯେଉଁ ଲେଖା ହେଇଛି, ବ୍ୟାଙ୍କ ନାମ ନେବେ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କି ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ପଞ୍ଜାବ, ସେଇ ହିସାବରେ ଆପଣଙ୍କର ଏଠି ବ୍ୟାଙ୍କ ନାଁଟା ଲେଖିବେ। ତାପରେ ଶାଖା ନାଁ ଲେଖିବେ। ଜମି ଖାତା ନମ୍ବର ବା ଜମା ଖାତା ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ଯେଉଁ କୁହନ୍ତି, ତ ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟଟା ଦେବେ। ଜମା ଖାତା ନମ୍ବର ଲେଖା ହେଇଛି ଯେଉଁଟାକି 14 ନମ୍ବର। ତାପରେ 15 ନମ୍ବର IFSC code, ଯେଉଁଟାକି ଆପଣଙ୍କୁ ମିଳିଯିବ ବ୍ୟାଙ୍କ ଖାତା ବା ପାସବୁକ୍ର ପ୍ରଥମ ପେଜରେ ମିଳିଯିବ। KMS ତ ଦେଖନ୍ତୁ, ଯେଉଁଟାକି 2021, 2022, ସେହିପରି 2021ଟା, ତ ସେହିପରି 2021 ଲେଖିବେ। ତା ନେକ୍ସଟ ଆସିଲା 17 ଋତୁ। ଦେଖନ୍ତୁ, 17 ନମ୍ବରରେ ଆପଣଙ୍କର ଏଇଠି ଅଛି ଋତୁ ଖରିଫ ନା ରବି, ତ ଖରିଫ ହିଁ ମାରିବେ, କାରଣ ରବି ଚାଲିନାହିଁ ଏବେ। ତାପରେ ନିଜର ଆଧାର ନମ୍ବର ଦେଇଦେବେ 18 ନମ୍ବର। ତାପରେ ପୁରୁଷ କି ମହିଳା ଆପଣ ଚୁଜ୍ କରିବେ। ନେକ୍ସଟ ଆପଣ ଧାନ ବିକ୍ରି କେନ୍ଦ୍ର ନାମ, ଧାନ ବିକ୍ରି କେନ୍ଦ୍ର ନାମ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। କେଉଁ କେନ୍ଦ୍ର ଦେବେ, ଯେମିତିକି ଆମ ବାଲେଶ୍ୱର ଜିଲ୍ଲାରେ ସର ଅଛି, ତ ସେହିପରି ଆପଣଙ୍କର ଏଠି ଦେବେ। ତାପରେ ଆସିଲା ନେକ୍ସଟ, ଏଠି ଦେଖନ୍ତୁ, 23 ନମ୍ବରରେ ଆପଣଙ୍କୁ କହିଛି ଯେ ଯେଉଁଟାକି ଲିଫ୍ଟ କଷ୍ଟମର ନମ୍ବର। ତାପରେ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଥାଏ, ତାହେଲେ ଏଠି ଇଲେକ୍ଟ୍ରିକ୍ ବିଲ୍ ନମ୍ବର ଦେବ। ଯଦି ଏମ୍ଟି କଷ୍ଟମର ନମ୍ବର ଅଛି, ତାହେଲେ ଏଠି ଆପଣ ଦେଇପାରିବେ ବା ଏଠି ଲେଖିଦେବେ। ନେକ୍ସଟ ଆସିଲା ଆପଣଙ୍କର ଦେଖନ୍ତୁ ଏଇ ଫର୍ମଟି। ନେକ୍ସଟ ଆସିଲା ଦେଖନ୍ତୁ ତହସିଲ, ଏଠି ଆପଣଙ୍କ ତହସିଲ ନାଁ ଲେଖିବେ। ତାପରେ ରେସନ ସର୍କଲ ଲେଖିଦେବେ। ଗ୍ରାମ ବା ମୌଜା, ଆପଣଙ୍କର ଗାଁ ଯେଟା ସେଟା ଲେଖିବେ। ତାପରେ ଏଠି ଖାତା ନମ୍ବର ଆପଣଙ୍କର ମିଳିଯିବ, ଲେଖିଦେବେ। ତାପରେ ପ୍ଲଟ୍ ନମ୍ବର ଯେତେଟା ଥିବ ସେଇ ହିସାବରେ ଏଠି ଲେଖିବେ। ତାପରେ ଆସିଲେ ଜମି ମାଲିକ ବା ଖାତାଧାରୀ ନାମ, ଜମି ମାଲିକ ନାଁ ଏଠି ଲେଖିବେ। ନେକ୍ସଟ ଆସିଲା ଜମି ମାଲିକ ସହ ଚାଷୀଙ୍କ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ବା ପୁରୁଷ ନା ଭାଗି ଚାଷୀ ଇତ୍ୟାଦି ଲେଖିବେ। ଯଦି ଆପଣଙ୍କର କାହା ଜମି ଚାଷ କରୁଛନ୍ତି, ତାଙ୍କ ନାଁ ଲେଖିବେ, ନଚେତ୍ ଆପଣଙ୍କର ପରିବାର ଯେତେ ତାଙ୍କ ସଦସ୍ୟ ଥିବ, ତାଙ୍କ ଏଥିରେ ନାଁ ଲେଖାଯିବ। ତାପରେ ହେଲା ଭାଗି ଚାଷୀ ହୋଇଥିଲେ ସହ ପ୍ରମାଣପତ୍ର ଆଣିଛନ୍ତି କି? ଦେଖନ୍ତୁ, ଯଦି ଆଉ କାହାର ଚାଷ ଜମି କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ତାର ପ୍ରମାଣପତ୍ର ଦେବାକୁ ପଡ଼ିବ, ହେଲା କି? ଏଠି ଦେଇଦେବେ। ତାପରେ ଜମିର ମାଲିକ ନାଁ ଦେବେ। ଏଠି ଆପଣଙ୍କର ଜମିର ମାଲିକ ନାମ ଦେବେ, ଜମି ମାଲିକର ଆଧାର କାର୍ଡ଼ ନମ୍ବର। ନେକ୍ସଟ ଆସିଲା ତାପରେ ଜମି ମାଲିକର ମୋବାଇଲ ନମ୍ବର ଦେବେ, ହେଲା କି? ଜମି ମାଲିକର ମୋବାଇଲ ନମ୍ବର ଦେବେ। ତାପରେ ନେକ୍ସଟ ଜାଣିବା କ'ଣ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଆସିଲା ଜମି ପରିମାଣ ଏକର। ଦେଖନ୍ତୁ, ପଟ୍ଟା ଅନୁଯାୟୀ ଚାଷ ହୋଇଥାଏ। ଆପଣଙ୍କର ପଟ୍ଟା ଯେତେ ଅଛି, ସେଇ ହିସାବରେ ଆପଣ ଏଠି ଚାଷ କରୁଛନ୍ତି, ତ ଚାଷ ହୋଇଥାଏ। ତ ଆପଣଙ୍କ ପଟ୍ଟା ଯେତିକି ଥିବ, ସେଇ ହିସାବରେ ଲେଖିବେ। ଦେଖନ୍ତୁ, ନେକ୍ସଟ ଆସିଲା କିସମ। ତ ଆପଣଙ୍କର କ'ଣ କିସମ ରହିଛି, ସେୟା ଲେଖିବେ। କୌଣସି ଆପଣଙ୍କ ଘର ତଳି ଯେଉଁଟା ଥାଏ କି, ବହୁତ ସାରା ଲୋକମାନେ ଘର ତଳି ଯେଉଁଟାକି ସେଇ ପଟ୍ଟା ହିଁ ଦେଇଦିଅନ୍ତି, ତ ସେ ଭୁଲ କରିବେନି। ତ ନେକ୍ସଟ ଆସିଲା ଦେଖନ୍ତୁ, ଜଳସେଚନ ଜମି କେନାଲ ଲିଫ୍ ବା ଓରେନ୍ସନ୍ ଯାହା ରହିଛି। ତ ଆପଣ କେବଳ ଜଳସେଚନ ଜମି ବା କେନାଲ ଲିଫ୍ଟରେ ଯାହା ଥିବ, ସେ ହିସାବରେ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏହା ସବୁ କହିଲି ଯେମିତି ଆପଣ ଯେଉଁ ଯେତିକି ଅଛି 1 ନମ୍ବର କହିଲି, ସେହିଭଳି 2 ନମ୍ବର, 3 ନମ୍ବର ଆପଣ ଭରିପାରିବେ। ତ ତଳ ଗୁଡ଼ା ଆପଣଙ୍କୁ ଭରିବାକୁ କିଛି ପଡ଼ିବନି। ତ ଏହା ତାଙ୍କୁ ଭରିବାକୁ ପଡ଼ିବ, ଯେଉଁଟାକି ଅଫିସ୍ ବାଲା ଭରିକି ଆପଣଙ୍କୁ ଦେବାକୁ ପଡ଼ିବ, ହେଲା କି? ତାପରେ ଏଇଠି ଆପଣ ଗୋଟେ ସିଗ୍ନେଚର୍ ମାରିକି ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇଠି କିଛି ଆପଣ ଚାହିଁଲେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପଢ଼ି ନେବେ, ଯାହା ଲେଖା ହେଇଛି, ହେଲା କି? ପଢ଼ିଦେଲେ ଆପଣଙ୍କୁ ଏହାକୁ ନେଇକି ଅଫିସରେ ଦେବାକୁ ପଡ଼ିବ। ତ ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଯେଉଁଟାକି ଏଇଟା ଓଡ଼ିଶା ସରକାର, ସେସବୁ ଡିଟେଲ୍ସ ଏସବୁ ସେମ୍ ସେମ୍ ରହିଛି। ଯାହା ମୁଁ ଆପଣଙ୍କୁ କହିଲି ସେସବୁ ରହିଛି, ହେଲା କି? ଏ ପୁରା ଡିଟେଲ୍ସ ରହିଛି, ଯାହା ଆପଣଙ୍କୁ ଯାଇକି ଅଫିସରେ ଦେଇଦେବେ। ତାପରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯିବ ଏବଂ ଆପ୍ଲାଏ କରିସାରିଲା ପରେ ଆପଣ ଧାନ ବିକ୍ରି କରିପାରିବେ। ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଡିଟେଲ୍ସ ବି ଆମ ତରଫରୁ ହେଲ୍ପ ପାଇପାରିବେ।